ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପଦ୍ମ କୈବର୍ତ୍ତ ଆଉ ମୁଁ ଝାଡ଼ଖଣ୍ଡ ଏଇ ପଶ୍ଚିମ ସିଂଭୂମ ଜିଲ୍ଲାରୁ ଆସିଛି। ମୋ ଗାଁଟା ହେଉଛି ଦେଓଗାଁ। ହଉ, ଆଜି ଜଗନ୍ନାଥ ଦର୍ଶନ ମୁଁ ଜାଣିଥିଲି ନା ଆଜି ମାଘ ସପ୍ତମୀ ବୋଲି ସାର୍। ଆଉ ମୁଁ ଗୋଟେ ଥାନା ଷ୍ଟାଫ୍, ଜଗନ୍ନାଥପୁର ଥାନାର। ତ ମୁଁ ସାର୍ ମୋତେ ଗୋଟେ ମେଡ଼ିକାଲ କାମରେ ପଠାଇଥିଲେ କଟକକୁ। ତ ମୁଁ ଯେବେ ମୋତେ 26 ଜାନୁଆରୀ ଆଗଲାରନି କହିଥିଲେ କି ତୁ ଯିବୁ ଆଉ କଟକରୁ ଯାଇକରି ପୋଷ୍ଟମର୍ଟମ୍ ରିପୋର୍ଟ ଗୋଟେ ନେଇକରି ଆସିବୁ। ତ ମୁଁ ସେଇଦିନ ଗୋଟେ ଏକ୍ଜାମ୍ ଥିଲା, ମୁଁ ପଳେଇଲି ଏକ୍ଜାମ୍ ଲେଖିତେ ଲାଗି। ଆଉ ଫିର ଆଉ ସାର୍ ବୋଲଛନ୍ ଏଇ ଆମର ଯେଉଁ ଆଇସି ସାର୍, ସେମାନେ ଆଜି ମୋତେ କାଲି ରାତିରେ କହିଲେ, ପରଦିନ ରାତିରେ କି ତୁ ଯା ଆଉ ଯାଇ କଟକରୁ ସେଇ ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ନେଇକି ଆସିବୁ। ତ ମୁଁ ବସ୍ରେ ଆସୁଛି, ଗୋଟେ ସଚି ସଚି ଆସୁଛି କି ମୁଁ ମହାପ୍ରଭୁ ଜଗନ୍ନାଥକୁ ଟିକେ ସମୟ ପାଇବି ତ ଦର୍ଶନ କରିକେ ଯିବି, ଆଉ ନାଇଁ ପାଇଲେ ତ ତାର ଡରି ନାଇଁ ଲାଗିଲେ ଏଠି ଆସିପାରିବ ନାହିଁ। ତ ସେମିତି ସଚିକି ଆସିଲି, ଲେକିନ୍ ଯେଉଁ କାମଟା ଆସିଥିଲି ସେ କାମ ତ ହେଲା ନାହିଁ, ଆଉ ସେଟା ମାସେ ଖଣ୍ଡେ ଲେଟ୍ ଲାଗିବ। ସେଇ ରେକର୍ଡ଼ିଂରେ ଗୋଟେ ମାଉସୀ ମାନେ କହିଲେ, ମୁଁ କହୁଛି ଆଜି କ'ଣ ପାଇଁ ଏତେ ଭିଡ଼ ଅଛନ୍? ତ ବୋଲେ ସେମାନେ ବୋଲେ କି ଆଜି ମାଘ ସପ୍ତମୀ। ଆଉ ଯାଇକରି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି। ଆଉ ମୁଁ ବହୁତ ଆଗଲାରୁ ଜଗନ୍ନାଥ ମହାପ୍ରଭୁକୁ ସାନ ବେଳରୁ ବହୁତ କରେ, ମା ବାପା ମୋ ପରିବାର ସମସ୍ତେ। ମୁଁ ଯେତେବେଳେ ମୋର ଜନ୍ମ 1996ରେ ହେଇଛି ସାର୍, ଆଉ ସେଇବେଳେ ମହାପ୍ରଭୁ ଜଗନ୍ନାଥଙ୍କର ନୂଆ କଳେବର ହେଇଥିଲା। ତାପରଠୁ ଯେତେ ଦିନ ଥିଲା ସେଇ ଜଗନ୍ନାଥ ମୁଁ ଦର୍ଶନ କରିନି ତାକୁ। 2015ରେ ଫିର୍ ଯେଉଁ ନୂଆ କଳେବର ଫିର୍ ହେଲା, ତ 2015 ପରେ ଫିର୍ ମୁଁ 16ରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲି। ତ ମୁଁ ଯେତେବେଳେ ମୁଁ ସାନ ବଡ଼ରେ ସଚେଇ ସାର୍, ମୁଁ କି ପୁଲିସରେ ଯିବି, ପୁଲିସରେ ଯିବି। ତ ସମସ୍ତେ ଗାଁ ଲୋକ କୁହନ୍ କି ଏ ପୁଲିସରେ କାହିଁ ଯାଇପାରିବ, ଘଟକା ଏତେ ଦୌଡ଼ା କରିବ, ଏକ୍ଜାମ୍ କାହିଁ ପାସ୍ ହେବ। ତ ମୁଁ ସେତେବେଳେ ଆସିକରି ମହାପ୍ରଭୁକୁ କହିଲି ଯେ ହେ ପ୍ରଭୁ ଜଗନ୍ନାଥ, ମୁଁ ତ ଆସିଛି ତୁମ ପାଖକୁ ପ୍ରଭୁ, ଯେମିତି ମୋତେ ସମସ୍ତେ କୁହନ୍ତୁ କିଛି କରିପାରିବ ନାହିଁ ବୋଲିକରି, ପ୍ରଭୁ ଯେମିତି କିଛି ଶ୍ରଦ୍ଧା ରଖିଥିବି ବୋଲେ ପ୍ରଭୁ ମୋର ଉପରେ କୃପା ଦୃଷ୍ଟି ରଖିବ। ଏମିତି ମହାପ୍ରଭୁକୁ ମୁଁ ଜଣେଇକରି ଗଲି ଏଠୁ। ଆଉ 2016 ଏଠୁ ଦର୍ଶନ କରି ଗଲି ସାର୍। 2017ରେ ନି ମୋର ଗୋଟେ ମାନେ ଝାଡ଼ଖଣ୍ଡରେ ସହାୟକ ପୁଲିସ ବାହାରିଲା, ଆଉ ସେଠି ମୁଁ ଫର୍ମ ପକେଇଲି, ଏକ୍ଜାମ୍ ବି ପାସ୍ କଲି, ରନିଂ ବି ପାସ୍ କଲି। ଆଉ ମହାପ୍ରଭୁ କୃପାରେ ଆଜି ମୋର ମାନେ ସମ୍ମାନ ଗୋଟେ ଜବ୍ ବି ନାଗିଛି। ଆଉ ତାଙ୍କର ଇଚ୍ଛା ହେଲେ ଆହୁରି ବଡ଼ ହେବ। ଆଉ ମୁଁ ସମସ୍ତ ଆଜି ଏଇ ଟିଭି ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ସବୁ ବିଶ୍ୱବାସୀଙ୍କୁ ମୁଁ ପ୍ରଣାମ କରୁଛି କି ମୋତେ ଆଶୀର୍ବାଦ ପ୍ରଦାନ କରୁ। ଆଉ ମୁଁ ମୋର ମା ବାପା ଭାଇ ଭଉଣୀ ସମସ୍ତଙ୍କର ନାଁ ରୋଶନ କରେ। ମହାପ୍ରଭୁ ଜଗନ୍ନାଥଙ୍କର ଯାହା ଯେଉଁ ମହାପ୍ରଭୁ ଜଗନ୍ନାଥ ଏଇ ଦୁନିଆରେ ସମସ୍ତଙ୍କୁ ସାର୍ କିଛି ନା କିଛି ଉଦ୍ଦେଶ୍ୟ ପାଇଁ ଭେଜିଥାନ୍ତି, ଲେକିନ୍ ଆମେ ଏଇ ମାୟା ମୋହ ସଂସାରରେ ମାନେ ଭିଡ଼ି ହେଇ ମାନେ କିଛି ଲୋକ ତାଙ୍କ କର୍ତ୍ତବ୍ୟକୁ ପୁରା କରନ୍ ମନେ କରି, ଆଉ କିଛି ଲୋକ ତ ଭୁଲି ଯାନ୍ ସାର୍। ତ ମୁଁ ମହାପ୍ରଭୁକୁ କୁହେ କି ମଣିଷ ଜୀବନ ଭୁଲ ବାଟ କେତେ କେତେବେଳେ ଏପଟେ ସେପଟେ ହେଇଯାନ୍ ପ୍ରଭୁ, ସବୁବେଳେ ଯଦି ଭୁଲ ବାଟ ଯାଉଥିବି ତ ସହି ବାଟକୁ ଆଣିକରି ପ୍ରଭୁ ତ ଯେଉଁ ଉଦ୍ଦେଶ୍ୟରେ ଭେଜିଛ ଏଠକେ ଏ ପୃଥିବୀ ଲୋକକୁ ପ୍ରଭୁ ସେଇ କାମ ମୁଁ ପୁରା କରେ। ଆଉ ମା ବାପାଙ୍କର ନାମ ରୋଶନ କରେ, ତାଙ୍କର ଆଶୀର୍ବାଦ ଗୁରୁଜନର ଆଶୀର୍ବାଦ ମୋର ଉପରେ ଥାଉ ଆଉ ସବୁବେଳେ ଭଲ ଥାଉ ଆଜ୍ଞା।
ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ନିଶ୍ଚିତ ଭାବରେ ରହିଛି। କର୍ମସଂସ୍ଥା ପାଇବା ପୂର୍ବରୁ, କର୍ମସଂସ୍ଥାକୁ ଯିବା ପୂର୍ବରୁ ବା କର୍ମସଂସ୍ଥା ଚାକିରି କରିବା ପୂର୍ବରୁ ମହାପ୍ରଭୁଙ୍କୁ ଜଣେଇଥିଲେ ଦୁଃଖ ଯେ ମହାପ୍ରଭୁ ଗାଁ ଲୋକ ଏଇଆ କହୁଛନ୍ତି, ମୁଁ କରିପାରିବି ନାହିଁ। ତେଣୁ ମହାପ୍ରଭୁଙ୍କୁ ଦୁଃଖର ସହିତ ଜଣେଇଥିଲେ। ମହାପ୍ରଭୁ ସେ ଦୁଃଖକୁ ସ୍ୱୀକାର କରିଛନ୍ତି, ଅନୁଭବ କରିଛନ୍ତି। ଆପଣଙ୍କୁ ଖଣ୍ଡିଏ କର୍ମସଂସ୍ଥା ଯେଉଁ କର୍ମକୁ ଭାବୁଥିଲେ ସେ କର୍ମକୁ ପାଇଛନ୍ତି ଆପଣ।
ଲେକିନ୍ ସାର୍ ଏଇନା ତ ସେଟା ଆମର ମାନେ ସରକାରୀ ହେଇନି, ଅନୁବନ୍ଧରେ ଅଛି। ଲେକିନ୍ ମହାପ୍ରଭୁ ଏତିକି ଦେଲେ ଆଗକୁ ସିଏ ନିଶ୍ଚୟ ହାତ ଟାଣିକିରି ଆଗକୁ ନେବେ। ଆଉ ମୋତେ ଯେଉଁ କାମ ପାଇଁ ଏଠି ଭେଜିଛନ୍, ମୋତେ ଲାଗେ କି ମୁଁ ପ୍ରଭୁଙ୍କର କାମ ଉଦ୍ଦେଶ୍ୟରେ ହିଁ କିଛି ଆସିଛି ଦୁନିଆକୁ। ଲେକିନ୍ ସେଇ କାମକୁ କରିବାର ପାଇଁ ସାର୍ ମେହନତ ତ କରତେ ପଡ଼ବନି, ଆଉ ଆଶୀର୍ବାଦ ମା ବାପାମାନଙ୍କ। ଆଉ ଗୋଟେ ସାର୍ ମୁଁ କହୁଛି ଯେ ମା ବାପାକୁ କେବେ ବି ଦୁଃଖ ଦେବା ନାହିଁ କଥା ସାର୍। ପ୍ରକୃତରେ ତ ଭଗବାନ ସେମାନେ। घर का अगर मंदिर, घर का माँ को अगर खुश रखिएगा तो मंदिर का माँ अपने आप खुश हो जाएगा। ଏଇ ସୋଚ ଆଉ ରଖିକରି ମୁଁ ସାର୍ ସବୁବେଳେ ମା ବାପାଙ୍କର ଆଶୀର୍ବାଦରେ ଆଜି ବି ବାପାକୁ ମୁଁ କହିଲି, ବାପା ମୁଁ ଦେଖିବି ବାପା କାମ ଯଦି ହେଇଯାଏ ଆଉ ଟାଇମ୍ ହେଇଯାଏ ତ ମୁଁ ପୁରୀ ବାଟି। ହଁ ବାପା, ତୁ ଚାଲିଯିବୁ, ପୁରୀ ଦର୍ଶନ କରି ଆସିବୁ ଆଉ ସାଙ୍ଗର ଅବଢ଼ା ଟିକେ ନେଇ ଆସିବୁ। ତ ଏଇ ଅବଢ଼ା ବି ଟିକେ ସାର୍ ଘିନା ହେଇଛି। ଆଉ ନା ଯିବି, ଟ୍ରେନ୍ ଅଛି 8, 8:30 ବାଜେ। ଏଇନା ସେଇ ବସିଥିଲି, ପଛରୁ ଆସିକରି ଏଠି ତୁମ ପାଖରେ ଅନୁଭୂତି କହିବି ବୋଲିକରି ସାର୍।
ଆଉ ଜଗନ୍ନାଥ ଆମ ସପରିବାର ପୁରା ଆମେ ଚାରି ଭାଇ ଭଉଣୀ ସମସ୍ତେ ମହାପ୍ରଭୁକୁ ଭଲସେ ମାନେ ମାନୁ। ମୋ ଅଜା ବୁଢ଼ା ଯେଉଁ ମୋ ମାଆର ବାପା, ସେମାନେ ବି ବହୁତ ମାନେ 40-45 ଥର ପୁରୀ ଆସିଛନ୍ତି ସାର୍। ସେମାନେ ବି ମହାପ୍ରଭୁକୁ ରଥରେ ଦର୍ଶନ କରିଛନ୍ତି। ସେତେବେଳେ ତ ରଥ ଉଠିକି ଦେଉଥିଲେ। ଆଉ ସାଙ୍କରଠୁ ଶୁଣି, ମା ବାପାଠୁ ଶୁଣି, ସାନ ବଡ଼ରୁ ଘରେ ଭଜନ କୀର୍ତ୍ତନ ବାଜି ସେଇ ଭକ୍ତିଭାବ ଏତେ ଜାଗିଗଲା ମହାପ୍ରଭୁ ଜଗନ୍ନାଥର ଉପରେ ଯେ ବାଟରେ ମୁଁ ଯଦି ବାଇକ୍ରେ ଚାଲୁଥାଏ ହେଲେ ବି ନା ସାର୍, ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଗୀତ ଭଜନ, ନମିତା ମ୍ୟାମର ଯେଉଁ ଭଜନ, ସେଗୁଡ଼ା ଆପନେ ଆପେ ମାନେ ମନରେ ଗୁନ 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 କରି ମୁଁ ଗାଇ ଗାଇ ଆଉ ବାଟରେ ଚାଲୁଥାଏ ଯେ ପ୍ରଭୁ, ଏ ବାଟ ଦୁନିଆରେ ଆସିছে, ସବୁବେଳେ ବାଧା ବିଘ୍ନରୁ ପାର କରିବ ଆଉ ତୁମ ଆଶୀର୍ବାଦ ସବୁବେଳେ ରଖିଥିବ ପ୍ରଭୁ।